ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ 10,000 ଓ ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଆଜି ରାଜ୍ୟରେ ତିନି ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ସମ୍ବଲପୁର, ପରେ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ପିଲାଙ୍କୁ ଭେଟି ଦେଇ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିବେ 5ଟି ଅଧ୍ୟକ୍ଷ। ରାଜ୍ୟରେ ପ୍ରାୟ 95% ଛାତ୍ରଛାତ୍ରୀ ନୂଆ ଓ ସ୍କଲାରସିପ୍ ଦ୍ୱାରା ଉପକୃତ ହେଉଛନ୍ତି। ଖବର ନମ୍ବର 2, ସାହାରା ଟଙ୍କା ଫେରି ପାଇବେ ଏହି ଉପଭୋକ୍ତା। ସାହାରା ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଲୋକଙ୍କୁ 241 କୋଟି ଟଙ୍କା ଫେରସ୍ତ କରିଥିବା ସୂଚନା ମିଳିଛି। ନିବେଶକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ରିଫଣ୍ଡ ମଧ୍ୟ କରାଯାଇଛି। ଆପଣଙ୍କୁ ସାହାରା ଇଣ୍ଡିଆର ଜରିଆରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜରିଆରେ ସାହାରା ଇଣ୍ଡିଆର କମ୍ପାନୀରେ ନିବେଶକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସାହାରା ଇଣ୍ଡିଆ ରିଫଣ୍ଡ ତାଲିକା କେବେ ହେବ ଜାରି, ଜାଣନ୍ତୁ। ଯଦି ଆପଣ ଆପଣଙ୍କ ଟଙ୍କା ଫେରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଦସ୍ତାବିଜକୁ ପୁନଃ ଯାଞ୍ଚ କରାଇବା ନେବା ଜରୁରୀ। ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ଅତି କମ୍ରେ 15ରୁ 20 ଦିନ ମଧ୍ୟରେ ଆପଣ ଆପଣଙ୍କ ଦସ୍ତାବିଜ ସବୁ ଯାଞ୍ଚ କରାଇ ନେବା ଆବଶ୍ୟକ। ଦସ୍ତାବିଜ ସବୁ ଯାଞ୍ଚ ଦେବାର 15ରୁ 20 ଦିନ ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ମାଧ୍ୟମରେ ଆପଣଙ୍କର ସାହାରା ଇଣ୍ଡିଆ ଫେରସ୍ତ ଟଙ୍କା ସହଜରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରିବ। ଖବର ନମ୍ବର 3, 12 ଜିଲ୍ଲାରେ ପ୍ରବଳ ବର୍ଷା, ଆହୁରି 2 ଦିନ କମିବ ତାପମାତ୍ରା, ସତର୍କ ରହିବାକୁ ନିର୍ଦ୍ଦେଶ। ବଦଳିଗଲା ପାଗ। ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି ଓଡ଼ିଶାର ଅନ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। 12 ଜିଲ୍ଲା ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼ ଓ ଦେବଗଡ଼ରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 3 ଦିନ ରାଜ୍ୟରେ ମେଘୁଆ ପାଗ ରହିବା ସହ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 4, ନୂଆ ଓ ଛାତ୍ରଛାତ୍ରୀ ବଣ୍ଟନ କଲେ 5ଟି ଅଧ୍ୟକ୍ଷ। 13,423 ଛାତ୍ରଛାତ୍ରୀଙ୍କୁ 13.5 କୋଟି ପ୍ରଦାନ। ବର୍ତ୍ତମାନ ସମ୍ବଲପୁରରେ ଓଡ଼ିଶା ସରକାରଙ୍କ ନୂଆ ଓ ଛାତ୍ରବୃତ୍ତି ବଣ୍ଟନ କାର୍ଯ୍ୟକ୍ରମ ସୋମବାର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ମନ୍ଦଳିଆ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆ ଓ ଛାତ୍ରବୃତ୍ତି ବଣ୍ଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସ ମାଧ୍ୟମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସମୃଦ୍ଧି କାମନା କରିଥିଲେ। ଉଚ୍ଚଶିକ୍ଷାରେ କୌଣସି ଛାତ୍ରଛାତ୍ରୀଙ୍କ ପାଇଁ ଅର୍ଥ ଯେପରି ପ୍ରତିବନ୍ଧକ ନ ହୁଏ, ସେହି ଲକ୍ଷ୍ୟରେ ଏହି ଛାତ୍ରଛାତ୍ରୀର ଆରମ୍ଭ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖବର ନମ୍ବର 5, ପୁଣି ଥରେ ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। 21ଟି ଷ୍ଟେସନରେ ଅମୃତ ଭାରତ ଯୋଜନାର ସାମିଲ। ଆଜି ସେ ଓଡ଼ିଶାରେ 21ଟି ରେଳ ଷ୍ଟେସନର ଭିତ୍ତି ପ୍ରସ୍ତର ସ୍ଥାପନ ଓ ନବୀକରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସମସ୍ତ ଭିତ୍ତି ପ୍ରସ୍ତର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସୂଚନା ଅନୁଯାୟୀ, ସମୁଦାୟ 41,000 କୋଟି ଟଙ୍କା ବ୍ୟବସାୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 554 ରେଳ ଷ୍ଟେସନ ଏବଂ 1500 ଆର୍ଓବି ବା ଆର୍ୟୁବିଏସ୍ ପ୍ରକଳ୍ପ ଗୁଡ଼ିକର ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପକାଇଛନ୍ତି। ଖବର ନମ୍ବର 6, ବର୍ତ୍ତମାନ ରେଲୱେରେ ଆର୍ପିଏଫ୍ ଏସ୍ଆଇର 4660 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଏପ୍ରିଲ 15ରୁ ଆରମ୍ଭ ହୋଇ ମେ 14 ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ indianrailways.gov.in ବା ଆର୍ପିଏଫ୍ରେ ଆବେଦନ ପାଇଁ ପଦକ୍ଷେପ ନେଇପାରିବେ। ଖବର ନମ୍ବର 7, ବର୍ତ୍ତମାନ ଖୁବ୍ ଶୀଘ୍ର ଆସିବ କାଳିଆ ଟଙ୍କା। ବର୍ତ୍ତମାନ ଏଣିକି ଖାଲି ଏପ୍ରିଲ ମାସରେ ଅକ୍ଷୟ ତୃତୀୟା କି ସେପ୍ଟେମ୍ବର ମାସରେ ନୂଆଖାଇରେ ନୁହେଁ, ଯେକୌଣସି ମୁହୂର୍ତ୍ତରେ ସରକାର ଚାହିଁଲେ ହିତାଧିକାରୀଙ୍କ ଦେଇପାରିବେ କାଳିଆ ଟଙ୍କା। ତେଣୁ କ୍ୟାବିନେଟ୍ ନିଷ୍ପତ୍ତି ଯାହା ସଂକେତ ମିଳୁଛି, ନିର୍ବାଚନ ପୂର୍ବରୁ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ସରକାର। ମିଳିଥିବା ସୂଚନା ଅନୁଯାୟୀ, ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରେ। ବର୍ତ୍ତମାନ ଯାହା ସୂଚନା ମିଳୁଛି ରିପୋର୍ଟରୁ, 3 ବର୍ଷ ବଢ଼ିଲା କାଳିଆ ଯୋଜନାର ଅବଧି। ବର୍ତ୍ତମାନ 2024ରୁ 25ରୁ ଆରମ୍ଭ ହୋଇ 2027 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନା ପାଇଁ 6029 କୋଟି 70 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଯେକୌଣସି ସମୟରେ ଚାଷୀଙ୍କୁ ମିଳିପାରିବ ସହାୟତା।